ନୂଆ ବସ୍ତ୍ର, ନୂଆ ଅନ୍ନ, ଉତ୍ସାହ ଉଦ୍ଦୀପନାରେ ପାଳନ ହେଲା ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ପଣ୍ଡିତମାନଙ୍କ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ଵରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୁଆଁଖାଇ ପାଳିଛନ୍ତି ସାରା ଅଞ୍ଚଳବାସୀ। ଏହାସହ ନୃତ୍ୟ ଗୀତର ଆସର ସହ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନୁଆଁଖାଇ ହେଉଛି କୃଷି ଓ କୃଷକର ଭାବନା ସହିତ ଜଡ଼ିତ ମହାନ ଏକ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଠାରେ ଲାଗି କରାଇ ବର୍ଷକ ଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରିଥାଏ। ତା ସହ ନିଜ ପରିବାର ସହିତ ଏକାଠି ହୋଇ ନୁଆଁଖାଇ ପାଳନ କରିଥାଏ। ତେବେ ନୁଆଁଖାଇ ପରମ୍ପରା ଅନୁଯାୟୀ ଆଜି ପ୍ରଥମେ ପୂଜକମାନେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭୋର 4ଟାରୁ ଖୋଲିଥିଲେ। ଗମ୍ଭୀରା ଭିତରେ ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ରୀତିନୀତି ଅନୁସାରେ ଗୁପ୍ତ ପୂଜା କରିଥିଲେ। ପରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10:30ଟାରୁ 11ଟା ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ପରେ ମା ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା 115 ଗୋଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ନୂଆଖାଇର ନବାନ୍ନ ଲାଗି କରାଯାଇଥିଲା। ସମସ୍ତ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଭକ୍ତମାନେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ।
ପ୍ରତିବର୍ଷ ସକାଳୁ ମାଙ୍କୁ 5ଟାରେ ସ୍ନାନ କରାଯାଏସି ଗଙ୍ଗା ଜଳରେ। ତାପରେ ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧାଯାଏସି ଆଉ ସୁନା ଅଳଙ୍କାର ସାଜସଜା କରି ଫୁଲରେ ସଜା ସଜା ଆସେ। ଠିକ୍ ତାପରେ ସେଦିନ ତ ଆଳତି ନା ହୁଏ, ତାପରେ ମନ୍ଦିର ବନ୍ଦ ରହେସି। ଠିକ୍ ଯେନ୍ ଲଗନ ବାହାରିଛି ଆଜି 10:33, 10:55, ସେଇ ଟାଇମ୍ରେ ସବୁ ପୂଜାରୀ ମାନେ ଭିତରକୁ ଯାଇକରି ମାଙ୍କୁ ନୂଆ ଚାଉଳ ଯେନ୍ ଗୁଣି ବନାଇଛି, ସେ ମାଙ୍କୁ ନୂଆ ଲଗା ଆସି। ତାପରେ ଯେତେ ପାର୍ଶ୍ୱ ଦେବତା ଦେବୀ ଅଛନ୍ତି 115ଟା, ତାଙ୍କୁ ନବାନ୍ନ ଲାଗଲା। ତାପରେ ଏବେ ଜଷ୍ଟ ମାଙ୍କ ଆଳତି ହେଉଛି। ଆଳତି ପରେ ଲୋକମାନେ ମାଙ୍କୁ ଦର୍ଶନ କରିବେ।
ହଁ, ଆମର ଏଇଟା ସନ୍ଧ୍ୟାରେ ଯେଉଁ ଆମର ସାଂସ୍କୃତିକ ମାନେ କାର୍ଯ୍ୟକ୍ରମ ରହିଛି, ଭେଟ କାର୍ଯ୍ୟକ୍ରମ, ସେଥିରେ ଆମର ଅତିଥିମାନେ ଆସିବେ। ବିଭିନ୍ନ ମାନେ ମନ୍ତ୍ରୀ ଆସୁଛନ୍ତି, ଯନ୍ତ୍ରୀ ଆସୁଛନ୍ତି, ଅନେକ ମାନେ ସମାଜ ବରିଷ୍ଠ ବୁଦ୍ଧିଜୀବୀ ମାନେ ଆସୁଛନ୍ତି। ସେଇ ସନ୍ଧ୍ୟା ସମୟରେ ସେମାନେ ଆସିବେ ଏବଂ ସନ୍ଧ୍ୟା ସମୟରେ ଆମର ଭେଟ କାର୍ଯ୍ୟକ୍ରମ ଅଛି ଏବଂ ଭେଟ କାର୍ଯ୍ୟକ୍ରମ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ।
ତେବେ ସମଲେଶ୍ୱରୀ ମାଙ୍କଠାରେ ନବାନ୍ନ ଲାଗିବା ସହ ସମସ୍ତ ନୀତିକାନ୍ତି ସରିବା ପରେ ଘରେ ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରର ମୁରବୀଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରି ପରିବାର ସମସ୍ତେ ଏକାଠି ମିଶି ନୂଆ ଖାଇଛନ୍ତି। କେଉଁ କାଳରୁ ସାମାଜିକ ଜୀବନକୁ ସରସ ସୁନ୍ଦର କରି ଆସିଥିବା ଗଣପର୍ବ ନୂଆଖାଇକୁ ସମ୍ବଲପୁରବାସୀ ଘରେ ଘରେ ହସ ଉଲ୍ଲାସ ସହ ପାଳନ କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଓ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁ, ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ମା।
ହଁ, ସେଟା 12 ବଜେ ଆରମ୍ଭ ହେବା ହେଲେ ଇହାଦେ ଟିକେ ସଭା କରା ପଡ଼ା ବେଲେ ଆମକୁ ଟିକେ ଟାଇମ୍ ଟିକେ ଦରକାର। ସେଥିଲାଗି ଭକ୍ତମାନଙ୍କୁ ଦର୍ଶନ ବାଲେ ନାଇଁ ଚଢ଼ାଯାଏ, 12:30 ବଜେ ଦର୍ଶନ ବାଲେ ଚଢ଼ାଯିବ।
ମାଙ୍କ ପାଖରେ ଗୁପ୍ତ ନୀତିରେ ନବାନ୍ନ ଲାଗି ହେଲା ପରେ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଉଛି ଏବଂ ଅଳ୍ପ ସମୟ ପରେ ମହାଆଳତୀ ହେଇକରି ମାଙ୍କର ଯେଉଁ ନବାନ୍ନ ଲାଗି କାର୍ଯ୍ୟକ୍ରମର ପରିସମାପ୍ତି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ପାଖରେ ଅନ୍ନଭୋଗ ଲାଗି ହେବ।
ସମ୍ବଲପୁରବାସୀଙ୍କ ଭାବାବେଗ ସହିତ ଜଡ଼ିତ ଥିବା ନୂଆଖାଇକୁ ଚଳିତ ବର୍ଷ ଉତ୍ସାହର ସହ ସମ୍ବଲପୁର ଜିଲ୍ଲା ବାସିନ୍ଦା ପାଳନ କରିଥିବା ବେଳେ ଲୋକଙ୍କୁ ଅପେକ୍ଷା ପୁଣି ଆଗାମୀ ବର୍ଷର ନୂଆଖାଇକୁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।